ଆଜିର କାର୍ଯ୍ୟକ୍ରମ ଜହ୍ନାପଡ଼ା ରଥଯାତ୍ରା। ହଁ, ଜନମୁଖ ଅନଲାଇନ୍ ପକ୍ଷରୁ ଆଉ ଏକ ନୂତନ ପ୍ରୟାସ। ଲୋକଲୋଚନର ଉହାଡ଼ରେ ରହିଯାଉଛି ପଶ୍ଚିମ ଓଡ଼ିଶାର ଅନେକ ଦର୍ଶନୀୟ ସ୍ଥାନ। ଆମେ ଏହି ପ୍ରୟାସର ଅୟମାରମ୍ଭ କରି ଆଜି ଆପଣଙ୍କୁ ନେଇଯିବୁ ଜହ୍ନାପଡ଼ା ଗ୍ରାମକୁ। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରରୁ ବରଗଡ଼ ରାସ୍ତାରେ ପ୍ରାୟ 35 କିଲୋମିଟର ଓ ବରଗଡ଼ ଜିଲ୍ଲା ସଦର ମହକୁମାରୁ 15 କିଲୋମିଟର ଦୂରରେ ଅବସ୍ଥିତ ଜହ୍ନାପଡ଼ା। ବରଗଡ଼ ପଟୁ ଗଲେ ଦେବାହାଲ ଗ୍ରାମ ମୁଣ୍ଡରୁ ଡାହାଣ ପାଖକୁ ଜହ୍ନାପଡ଼ା ଯିବା ପାଇଁ ଏକ ରାସ୍ତା। ରାସ୍ତା ଉପରେ ସାଇନବୋର୍ଡ଼ ରହିଛି, ଜହ୍ନାପଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରକୁ ରାସ୍ତା। ସେହିପରି ସମ୍ବଲପୁରରୁ ଆସିଲେ ରେଙ୍ଗାଲି କ୍ୟାମ୍ପଠାରୁ ବାମ ପଟକୁ କେନାଲ ରାସ୍ତାରେ ପ୍ରାୟ 2 କିଲୋମିଟର ଗଲେ ଜହ୍ନାପଡ଼ାକୁ ଯିବା ପାଇଁ ରହିଛି ଏକ ସାଇନବୋର୍ଡ଼। ଜହ୍ନାପଡ଼ାର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଗାଁ ଲୋକେ ନାଁ ଦେଇଛନ୍ତି କୋଶଳୀ ଶ୍ରୀକ୍ଷେତ୍ର। ଏଠାରେ ଶ୍ରୀ ଜଗନ୍ନାଥ କେଉଁ କାଳୁ ପୂଜା ପାଇ ଆସୁଛନ୍ତି। ତେବେ 2015 ଫେବୃଆରୀ ମାସରେ ନୂତନ ମନ୍ଦିର ପ୍ରତିଷ୍ଠା ସହ ହୋଇଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ପୂର୍ବରୁ ମାଟିରେ ନିର୍ମିତ ଏକ ମନ୍ଦିରରେ ପାଞ୍ଚ ମୂର୍ତ୍ତି ପୂଜା ପାଉଥିଲେ। 1973-74ରେ ଏହାକୁ ଭଙ୍ଗାଯାଇ ନୂଆ ମନ୍ଦିର ପାଇଁ ଭିତ୍ତିପ୍ରସ୍ତର ଦିଆଯାଇଥିଲା। ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ କିଛି ବର୍ଷ ପାଇଁ ବନ୍ଦ ହୋଇଯାଇଥିଲା। ତେବେ ଗ୍ରାମବାସୀଙ୍କ ସହଯୋଗରେ ଏହା 1992ରୁ ପୁଣି ଆରମ୍ଭ ହୋଇ 2015ରେ ଫେବୃଆରୀରେ ସମାପ୍ତ ହେଲା। 2015 ଫେବୃଆରୀ ମାସରେ ପ୍ରତିଷ୍ଠା ହେଲା ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ସୁଭଦ୍ରା ମାତାଙ୍କର ତିନି ମୂର୍ତ୍ତି। ଏହି ମନ୍ଦିରର ନିଆରା ପର୍ବ ହେଉଛି ରଥଯାତ୍ରା। ଏହାର ମାଉସୀ ମା ମନ୍ଦିର ନାହିଁ। ଗୋଦାମ ଘରକୁ ମାଉସୀ ମା ମନ୍ଦିର କରାଯାଇ ଆସୁଛି। ତେବେ ଚଳିତ ବର୍ଷ ଏକ ମାଉସୀ ମା ମନ୍ଦିର ନିର୍ମାଣ ଆରମ୍ଭ ହୋଇଛି। ମନ୍ଦିରଠାରୁ ତିନି ଠାକୁର ପ୍ରଧାନପଡ଼ା, ତଳିପଡ଼ା ଏବଂ ଗୁଡ଼ିପଡ଼ା ତିନି ରଥରେ ରଥ ପଡ଼ିଆ ପର୍ଯ୍ୟନ୍ତ ଯାଇଥାନ୍ତି। ପ୍ରଥମେ ଛେରା ପହଁରା ହୋଇଥାଏ। ପୂଜକମାନେ ଠାକୁରମାନଙ୍କୁ ବୋହି ନେଇଥାନ୍ତି। ଗାଁ ଗଉଁତିଆ ଝାଡ଼ୁ ଧରି ଛେରା ପହଁରା କରନ୍ତି। ଏବେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣି ନେଉଛନ୍ତି। ରଥ ପଡ଼ିଆରେ କୀର୍ତ୍ତନର ଆୟୋଜନ ହୋଇଥାଏ। ଠାକୁର ମାଉସୀ ଘରେ ବାହୁଡ଼ା ପର୍ଯ୍ୟନ୍ତ ରହନ୍ତି। ଏଠାରେ ବାହୁଡ଼ା ଦଶମୀ ଦିନ ନ ହୋଇ ଏକାଦଶୀ ତିଥିରେ ହୋଇଥାଏ। ଦଶମୀ ଦିନ ପୋଡ଼ପିଠା ଭୋଗ ଲାଗି ହୋଇଥାଏ। ଜହ୍ନାପଡ଼ା ରଥଯାତ୍ରାକୁ ଆଖପାଖ 15-20 ଖଣ୍ଡ ଗାଁରୁ ଲୋକେ ଦେଖିବାକୁ ଆସିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁଗଣ, କେବେ ସମୟ ଦେଖି ନିଶ୍ଚୟ ଏହି ଗାଁକୁ ଆସି ଥରେ ରଥଯାତ୍ରା ଦେଖିଯାଆନ୍ତୁ ଓ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ।